Hello, welcome to my channel. ମୁଁ ଯାହା ଆଶା କରୁଛି, ଆପଣମାନେ ସମସ୍ତେ ଭଲରେ ଥିବେ। ଏଇଟା ଗଭ୍ଟ SSD high school ଏବଂ ଗାର୍ଲସ ହାଇସ୍କୁଲ ପାଇଁ ଟିଚର ରିକ୍ୱାରମେଣ୍ଟ ଆସିଯାଇଛି। ଏହି ଟିଚର ରିକ୍ୱାରମେଣ୍ଟଟି ଡାଇରେକ୍ଟ ଇଣ୍ଟରଭ୍ୟୁ ମାଧ୍ୟମରେ ପୋଷ୍ଟିଂ କରାଯିବ। ଆଉ ସେଇ ଯେଉଁ ଟିଚର ରିକ୍ୱାରମେଣ୍ଟଟି, ତାର ଏଜ୍ ଲିମିଟ୍ କ'ଣ ରହିବ, କ୍ୱାଲିଫିକେସନ୍ କ'ଣ ରହିବ, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ସାଲେରୀ କେତେ ରହିବ, ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ଆସିଛନ୍ତି, ନୂଆ କରି ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଏମିତି ଜବ୍ ଇନଫର୍ମେସନ୍ ଡିଟେଲ୍ସ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଓକେ, ଦେଖନ୍ତୁ, ଏଇଟା ହେଉଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ SSD high school ପାଇଁ ଟିଚର ରିକ୍ୱାରମେଣ୍ଟ ଆସିଯାଇଛି। 29/10/2025ର ନୋଟିଫିକେସନ୍ଟି ଆଉ ଲେଟର୍ ନମ୍ବର ହେଉଛି 3024। ଏଇଟା ହେଉଛି ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଡାଇରେକ୍ଟ ପୋଷ୍ଟିଂ ଦିଆଯିବ। ତାର ଭେକାନ୍ସି କ'ଣ ରହିଛି ଦେଖନ୍ତୁ। ଏଠି ବ୍ଲକ୍ ହେଉଛି ଆଗଲପୁର, ପାଟନାଗଡ଼, ଦେଓଗଡ଼, ଖପ୍ରାଖୋଲ, ସଇଁତଲା ଆଉ ଟିଟିଲାଗଡ଼, ବଲାଙ୍ଗୀର। ଏହି ବ୍ଲକ୍ ଗୁଡ଼ିକରେ ଯେଉଁ ଗଭ୍ଟ SSD high school ଅଛି, ସେଇ ହାଇସ୍କୁଲ ଗୁଡ଼ିକରେ ଟିଚର ରିକ୍ୱାରମେଣ୍ଟ କରାଯିବ। TGT arts ଅଛି, TGT CBZ ଅଛି, TGT PCM ଅଛି, ସାଂସ୍କ୍ରିଟ ଟିଚର ଅଛି, ହିନ୍ଦୀ ଟିଚର ନାହିଁ ଆଉ PT teacher ମଧ୍ୟ ଅଛି। ଏହି ଟିଚର ଗୁଡ଼ିକ ଏହି ହାଇସ୍କୁଲରେ ରିକ୍ୱାରମେଣ୍ଟ କରାଯିବ। ଦେଖନ୍ତୁ, ତାପରେ ଟୋଟାଲ୍ ଭେକାନ୍ସି କେତେ ରହୁଛି ଦେଖନ୍ତୁ। ଟୋଟାଲ୍ ଭେକାନ୍ସି ହେଉଛି 33। ଆଉ ଗୋଟେ ଏଠି ମେନସନ୍ କରାଯାଇଛି, the number of vacancy may increase or decrease as per requirement. Requirement ସମୟରେ ପୋଷ୍ଟଟା ବଢ଼ି ବି ପାରେ। ତାପରେ ଦେଖନ୍ତୁ, ଏଇଟା 3 ନମ୍ବର ପଏଣ୍ଟ ହେଉଛି, interview date and venue will be intimated through email and WhatsApp of the applicant. ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କର ଇମେଲ୍ ଆଇଡ଼ିରେ କିମ୍ବା ହ୍ୱାଟ୍ସଆପ୍ରେ ଇଣ୍ଟରଭ୍ୟୁ ଡେଟ୍ଟା ଜଣାଇ ଦିଆଯିବ। ଓକେ, ତାପରେ ଆପଣମାନେ କେଉଁ ଆଡ୍ରେସ୍ରେ ପଠାଇବେ? District welfare office, DW, Balangir ବା ଡିଷ୍ଟ୍ରିକ୍ଟ ବଲାଙ୍ଗୀର, ଓଡ଼ିଶା 76700। ଏହି ଆଡ୍ରେସ୍ରେ ଆପଣମାନେ ଏଇଟା ଅଫଲାଇନ୍ରେ ଫର୍ମ ପଠାଇ ପାରିବେ ପୋଷ୍ଟାଲ ମାଧ୍ୟମରେ କିମ୍ବା ଅଫିସକୁ ଯାଇକି ମଧ୍ୟ ଆପଣ ଡାଇରେକ୍ଟ ଫର୍ମଟି ଦେଇପାରିବେ। ତାର ଡେଟ୍ ହେଉଛି 15/11/2025। 15/11/2025 ଭିତରେ ଆପଣମାନେ ଆପ୍ଲାଏ କରିବେ। ଓକେ, ତାପରେ ନେକ୍ସଟ ଅଛି ଦେଖନ୍ତୁ, educational eligibility, general education eligibility. 1 number ହେଉଛି for class 1 to VI, 1ରୁ 8 ଶ୍ରେଣୀ ପର୍ଯ୍ୟନ୍ତ +2 ଆର୍ଟ୍ସ କିମ୍ବା ସାଇନ୍ସ କରିଥିବା ଦରକାର ଆଉ +2ରେ ମିନିମମ୍ 50% ମାର୍କ ଥିବା ଦରକାର ଆଉ CT କିମ୍ବା DIT ଆବଶ୍ୟକତା ରହିଛି। ତାପରେ ବି ନମ୍ବରରେ ଦେଖନ୍ତୁ, ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ BA କିମ୍ବା BSc କରିଥିବା ଦରକାର ଆଉ BA ଆଉ ବିଏସ୍ସିରେ 50% ମାର୍କ ଥିବା ଦରକାର ଆଉ BEd କରିଥିବା ଦରକାର। ତାପରେ ଦେଖନ୍ତୁ, ସି ନମ୍ବର ଦିଆଯାଇଛି, preference will be given to the retired teacher and candidate having teaching experience. ଯାହାର ଟିଚିଂ ଏକ୍ସପିରିଏନ୍ସ ଥିବ ଆଉ ରିଟାୟାର୍ଡ ଟିଚରମାନଙ୍କୁ ଏଠି ପ୍ରଥମେ ପ୍ରିଫରେନ୍ସ ଦିଆଯିବ। ତାପରେ ନେକ୍ସଟ ଅଛି ଦେଖନ୍ତୁ, duty responsibility of guest teacher. ଏଇଟା ହେଉଛି ଗେଷ୍ଟ ଟିଚର ରିକ୍ୱାରମେଣ୍ଟ କରାଯିବ। ଏଇଟା ହେଉଛି ଗେଷ୍ଟ ଟିଚର। ତାପରେ ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନ୍ ବି ଦିଆଯାଇଛି ଏଠି। ଡ୍ୟୁଟି ହାଇସ୍କୁଲର ଯେଉଁ ରେଗୁଲାର ଟିଚର ମାନେ ଯେମିତି ଡ୍ୟୁଟି କରୁଛନ୍ତି, ଏଇ ଗେଷ୍ଟ ଟିଚର ମାନେ ମଧ୍ୟ ସେମିତି ଡ୍ୟୁଟି କରିବେ। ଆଉ ଟର୍ମ ଅଫ୍ କଣ୍ଡିସନ୍ ହେଉଛି, guest teacher engaged would have no claim or right for appointment and no regular on a regular basis or will they nor will they be a part of the cadre of teacher of SSD department. ସେ ରେଗୁଲାର ପାଇଁ କ୍ଲେମ୍ କରିପାରିବ ନାହିଁ। ଏଇଟା ହେଉଛି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଏହି ପୋଷ୍ଟଟା ରିକ୍ୱାରମେଣ୍ଟ କରାଯିବ। ତାର ସାଲେରୀ କ'ଣ ରହିବ? ଯେଉଁମାନେ +2 CT କରିଛନ୍ତି, ସେମାନଙ୍କ ପାଇଁ 12,000 ଆଉ BA BEd ମାନଙ୍କ ପାଇଁ 16,000 ତାର ସାଲେରୀଟା ରହିବ, ପିରିୟଡ଼ ହିସାବରେ ରହିବ। ମୋଡ଼ ଅଫ୍ ସିଲେକ୍ସନ୍ କେମିତି ରହିବ ଦେଖନ୍ତୁ। ମୋଡ଼ ଅଫ୍ ସିଲେକ୍ସନ୍ ହେଉଛି, the district level selection committee shall select the candidate with reference to the eligibility criteria and as per the following norms. ଦେଖନ୍ତୁ, ଏ ନମ୍ବର ଦିଆଯାଇଛି 50% କ୍ୟାରିୟର ୱେଟେଜ୍। ଆପଣମାନଙ୍କର ଯେଉଁ +2 କିମ୍ବା BA ବିଏସ୍ସିର ଯେଉଁ ମାର୍କ ଅଛି ଆଉ ବିଇଡ଼ିର ମାର୍କ ଅଛି, ସେଇଟାକୁ କାଲକୁଲେସନ୍ କରାଯିବ। 1ST ଡିଭିଜନରେ 50% ମାର୍କ, 2ND ଡିଭିଜନରେ 50%ରୁ 30% ମାର୍କ ପର୍ଯ୍ୟନ୍ତ ନିଆଯିବ। ତାପରେ ବିରେ ଦେଖନ୍ତୁ, ଯେଉଁମାନେ ଯାହାର ଟିଚିଂ ଏକ୍ସପିରିଏନ୍ସ ଅଛି, ତାର 30 ମାର୍କ ଦିଆଯିବ ସେମାନଙ୍କୁ। ଯାହାର ୱାନ୍ ଇୟର୍ ପାଇଁ 10 ମାର୍କ, 2 ଇୟର୍ ପାଇଁ 20 ମାର୍କ ଆଉ 3 ଇୟର୍ସ ପାଇଁ 30 ମାର୍କ ଦିଆଯିବ। ଯାହାର ଟିଚିଂ ଏକ୍ସପିରିଏନ୍ସ ଅଛି, ସେ ଟିଚିଂ ଏକ୍ସପିରିଏନ୍ସର ଡକୁମେଣ୍ଟ ମଧ୍ୟ ଆପ୍ଲାଏ କଲା ସମୟରେ ଆପଣମାନେ ଦେଇପାରିବେ। ତାପରେ ଦେଖନ୍ତୁ, 20% ଇଣ୍ଟରଭ୍ୟୁ, 20% ଇଣ୍ଟରଭ୍ୟୁରେ 20 ମାର୍କ ଦିଆଯିବ। ଟୋଟାଲ୍ 100 ମାର୍କର ଇଣ୍ଟରଭ୍ୟୁ ହେବ। 100 ମାର୍କରେ ଏହି ହିସାବରେ ସିଲେକ୍ସନ୍ କରାଯିବ। ଓକେ, ଏଇଟା ଆପଣମାନେ ଡିଟେଲ୍ସ ଜାଣିଲେ। ତାପରେ ନେକ୍ସଟ ଅଛି ଦେଖନ୍ତୁ ଏଠି, maximum age for the guest faculty at the time of application shall be 62 and they are retired teacher engaged as guest faculty under the scheme shall be disengaged on attaining the age of 65 year. ଯାହାର ଯେଉଁମାନେ ରିଟାୟାର୍ଡ ଟିଚରମାନଙ୍କୁ 65 ଏଜ୍ ପର୍ଯ୍ୟନ୍ତ ନିଆଯିବ, ଆଉ ଯେଉଁମାନେ ଟିଚର ନାହାନ୍ତି, ଯାହାର ଏକ୍ସପିରିଏନ୍ସ, ସେମାନଙ୍କୁ 62 ପର୍ଯ୍ୟନ୍ତ ଏଜ୍ ନିଆଯିବ। ଓକେ, ତାପରେ ଦେଖନ୍ତୁ, ଆଉ ଗୋଟେ ଏଠି ମେନସନ୍ କରାଯାଇଛି। ଦେଖନ୍ତୁ, ଏଠି ଆଉ ଗୋଟେ ମେନସନ୍ କରାଯାଇଛି। ଦେଖନ୍ତୁ, ଜି ନମ୍ବରରେ, a guest teacher unauthorized remaining absent and not taking classes for a continuous period of 15 days or more deemed to be terminated and he she shall never be entered further. ଯେଉଁମାନେ 15 ଦିନ ପର୍ଯ୍ୟନ୍ତ ଅନଅଥରାଇଜ୍ ଆବସେଣ୍ଟରେ ଥିବେ କିମ୍ବା ଡିସମିସ୍ ହେଇଥିବେ, ସେମାନଙ୍କୁ ଏଠି ଏଣ୍ଟ୍ରି କରାଯିବ ନାହିଁ ବୋଲିକି ଏଠି ମେନସନ୍ କରାଯାଇଛି। ଓକେ, ଦେଖନ୍ତୁ, ତା ତଳକୁ ଅଛି ଗୋଟିଏ ଆପ୍ଲିକେସନ୍ ଫର୍ମ। ଆଉ ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଜଏନ୍ କରନ୍ତୁ, ଏଇ ଆପ୍ଲିକେସନ୍ ଫର୍ମ ଆପଣମାନେ ପାଇପାରିବେ। ମୁଁ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେବି, ସେଠି ଆପଣମାନେ ଏଇ ଫର୍ମଟି ପାଇପାରିବେ। ଏଇ ଫର୍ମଟି ଫିଲ୍ଅପ୍ କରିକି ଆପଣମାନେ ଡାଇରେକ୍ଟ ଆପ୍ଲାଏ କରିପାରିବେ। ଓକେ, ଆଉ ମୁଁ ଯାହା ଆଶା କରୁଛି, ଆପଣମାନେ ଏହି ରିକ୍ରୁଟମେଣ୍ଟ ଯେଉଁ କରାଯିବ ସେଇ ବିଷୟରେ ଆପଣମାନେ ସଠିକ୍ ହିସାବରେ ବୁଝିପାରିଥିବେ। ଆଉ ଯେଉଁମାନେ ବୁଝିପାରିନାହାନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ, ତାର ଆନ୍ସର୍ ପାଇପାରିବେ। ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ, ବାଏ, thank you.